ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, 2ରୁ ପ୍ରବଳ ବର୍ଷିବ। ଲଘୁଚାପ ବର୍ଷାରେ ଭିଜିବ ପୁରା ବଜାର। ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 1 ତାରିଖରେ ଘୂର୍ଣ୍ଣିବଳୟ ଆଜି ସୃଷ୍ଟି ହୋଇ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 2 ତାରିଖରୁ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। 1ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 1 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଜେଡ଼ିର ପଦଯାତ୍ରା ପାଇଁ ଆଜି ବସିବ ପ୍ରସ୍ତୁତି ବୈଠକ। ବିଜେଡ଼ିର ପଦଯାତ୍ରା ପାଇଁ ଆଜି ବସିବ ପ୍ରସ୍ତୁତି ବୈଠକ। ଆଜି ଏବଂ କାଲି 2 ଦିନ ଯାକ ଜନସମ୍ପର୍କ ପଦଯାତ୍ରାର ରୋଡ ମ୍ୟାପ୍ ସମ୍ପର୍କରେ ଦଳୀୟ କର୍ମୀଙ୍କୁ ଅବଗତ କରିବ ବିଜେଡ଼ି। ଏପରେ ମାସେ ବ୍ୟାପୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ସେ ଦିଗରେ ଦଳର ବରିଷ୍ଠ ନେତା ଉଦ୍ବୋଧନ ଦେବେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସକାଳ 9ଟା ସୁଦ୍ଧା ପହଞ୍ଚିଯିବେ ନେତା ଏବଂ କର୍ମୀ। 9:45ରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ଭର୍ଚୁଆଲରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ୍ସ ନୁହେଁ, ଓଡ଼ିଶା ଦେବ ଏକ୍ସ ପ୍ଲସ୍ର ସୁବିଧା। ଏକ୍ସ ନୁହେଁ, ଓଡ଼ିଶା ଦେବ ଏକ୍ସ ପ୍ଲସ୍ର ସୁବିଧା। ଅନ୍ୟ ରାଜ୍ୟଗୁଡ଼ିକ ଶିଳ୍ପାଞ୍ଚଳ ଲାଗି ଏକ୍ସ ଦେଲେ ଓଡ଼ିଶା ଦେବ ଏକ୍ସ ପ୍ଲସ୍। ବେଙ୍ଗାଲୁରୁ ଇନଭେଷ୍ଟମେଣ୍ଟ ମିଟ୍ରେ ଏପରି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଙ୍ଗାଲୁରୁ ସମ୍ମିଳନୀ 400ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ଓଡ଼ିଶାରେ ନିବେଶ ଲାଗି ଆହ୍ୱାନ ଦେଇଛନ୍ତି। କାହିଁକି ଓଡ଼ିଶା ଶିଳ୍ପ ଅନୁକୂଳ ବଡ଼ ବଡ଼ କମ୍ପାନୀ ସିଇଓଙ୍କୁ ବୁଝାଇ କହିଛନ୍ତି ନବୀନ। ଓଡ଼ିଶା ଦ୍ରୁତ ପ୍ରଗତି ପଥରେ ଆଗେଇ ଚାଲିଥିବା ବେଳେ ପ୍ରାକୃତିକ ସମ୍ପଦ, ମାନବ ସମ୍ବଳ, ସ୍ଥିର ସରକାର ମୁଖ୍ୟ କାରଣ ସାଜିଛି। ଶିଳ୍ପାୟନ ଏବଂ ପୁଞ୍ଜିନିବେଶରେ ସାରା ଦେଶରେ ଆଗୁଆ ରହିଛି। ଭୁବନେଶ୍ୱରରେ ବହୁଟି ଆଇଆଇଟି କମ୍ପାନୀ ମଧ୍ୟ ପ୍ରତିଷ୍ଠିତ ହୋଇସାରିଛନ୍ତି। ସୁରକ୍ଷାକର୍ମୀଙ୍କୁ ବହିଷ୍କୃତ, 3 ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍। ଏସ୍ସିବି ମେଡିକାଲରେ ଶିଶୁକନ୍ୟା ଚୋରି ଘଟଣା। ଏନ୍ଏସିୟୁ ଭିତରୁ ପ୍ରବେଶ ଅବାଧ ପ୍ରବେଶକୁ ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣେ ସୁରକ୍ଷାକର୍ମୀଙ୍କୁ ବହିଷ୍କୃତ କରାଯାଇଛି। 3 ଜଣ ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। 3 ଦିନ ଭିତରେ ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ସିବି ପ୍ରଶାସନିକ ଅଧିକାରୀ ତଥା ଅବିନାଶ ରାଉତ ଏହାର ସୂଚନା ଦେଇଛନ୍ତି। ଗତ 26 ତାରିଖ ଦିନ ଏସ୍ସିବିରୁ ଡିସଚାର୍ଜ ହେବାକୁ ଥିବା ନେଇ ଶିଶୁର ନିଖୋଜ ନେଇ ହଇଚଲ ସୃଷ୍ଟି ହୋଇଯାଇଛି। ବାପା ମାଆଙ୍କ ଅଭିଯୋଗ ପରେ ଆରମ୍ଭ ହୋଇଯାଇଥିଲା ମଧ୍ୟ ତନାଘନା। ଡେଡଲାଇନକୁ ନାପସନ୍ଦ କଲେ ହାଇକୋର୍ଟ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ବ୍ୟବସ୍ଥା ନଥାଇ ଡେଡଲାଇନକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନାହିଁ, ତେଣୁ HSRP booking କରିହେବା ସମ୍ଭବ ହେଉନାହିଁ। କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ ତାହାକୁ ନେଇ ହାଇକୋର୍ଟକୁ ଅବଗତ କରାଯିବ। ସେ ନେଇ ହାଇକୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅକ୍ଟୋବର 1 ତାରିଖରୁ ଚେକିଂ କଡ଼ାକଡ଼ି କରିବାକୁ ପରିବହନ ବିଭାଗର ନିଷ୍ପତ୍ତି ନିଆଯାଇଛି। ପରିବହନ ବିଭାଗରୁ ମତାମତ ଆଣି କୋର୍ଟରେ ଉପସ୍ଥାପନ କରିବାକୁ ସରକାରୀ ଓକିଲକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବିଜୁ ପଟ୍ଟନାୟକଙ୍କ ଜୀବନୀ ପୁସ୍ତକ ପଠାଇଲେ 5ଟି ସଚିବ। ଛାତ୍ରଙ୍କ ସ୍ୱପ୍ନକୁ ଉଡ଼ାଣ ଦେବାକୁ 5ଟି ସଚିବଙ୍କ ପ୍ରଶଂସନୀୟ ଉଦ୍ୟମ ରହିଛି। ପାଇଲଟ ହେବାର ସ୍ୱପ୍ନ ଦେଖୁଥିବା ସୁନ୍ଦରଗଡ଼ର ଛାତ୍ରୀ ତଥା ଭୂମିକାଙ୍କୁ ପ୍ରେରଣା ଦେବାକୁ ବିଜୁ ପଟ୍ଟନାୟକଙ୍କ ଜୀବନୀ ପୁସ୍ତକ ପଠାଇଛନ୍ତି 5ଟି ସଚିବ। ସୁନ୍ଦରଗଡ଼ ଜିଲ୍ଲାର ହାଇସ୍କୁଲ ରୂପାନ୍ତରଣ ବେଳେ ଭର୍ଚୁଆଲରେ ଭିକେ ପାଣ୍ଡିଆନ ପିଲାଙ୍କୁ ଭବିଷ୍ୟତରେ କ'ଣ ହେବ ବୋଲି ସେ ମଧ୍ୟ ପଚାରିଥିଲେ। ପାଇଲଟ ହେବାର ସ୍ୱପ୍ନ ଦେଖୁଥିବା ନେଇ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଡୁଡୁକା ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ତଥା ଭୂମିକା ପ୍ରଧାନ। ତେଣୁ ତାଙ୍କୁ ଏକ ପ୍ରେରଣାଦାୟୀ ବହି ପଠାଇବ ବୋଲି କହିଥିଲେ ଭିକେ ପାଣ୍ଡିଆନ। ରାଜ୍ୟରେ ଖୋଲିବ ଦେଶର ପ୍ରମୁଖ IT company ତଥା ଆଇବିଏମ୍ର ଶାଖା। ଓଡ଼ିଶା ଆଇଆଇଟି ହବ୍ ହେବାକୁ ସ୍ୱପ୍ନକୁ ବୁଷ୍ଟର ଡୋଜ୍ ମିଳିଛି। କାଲି ସାକ୍ଷାତ ଏବଂ ଆଲୋଚନା ହୋଇଛି। ଆଜି କମ୍ପାନୀର ବଡ଼ ଘୋଷଣା ହୋଇଛି। ଓଡ଼ିଶାରେ ଖୋଲିବ ଆଇବିଏମ୍ ବ୍ରାଞ୍ଚ। ଦେଶର ପ୍ରମୁଖ IT company ପକ୍ଷରୁ ଆଇବିଏମ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ବେଶ ଜଣାଶୁଣା ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ ଆଇବିଏମ୍ ଏହାର ନିଷ୍ପତ୍ତି ନେଇଛି। ଆସନ୍ତା ମାସରେ ଭୁବନେଶ୍ୱରରେ ଆଇବିଏମ୍ ଶାଖା ଖୋଲୁଥିବା ନେଇ ସୂଚନା ଥିବାରୁ ଏହାଦ୍ୱାରା 200ରୁ 400 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ମଧ୍ୟ ସୁଯୋଗ ଆସୁଛି। କଟକ ଜଗତପୁରରେ ଗଜରାଜଙ୍କ ଆତଙ୍କ। କଟକର ଜଗତପୁରରେ ଉତ୍ପାତ କରୁଛି ହାତୀ। ହାତୀ ଆକ୍ରମଣ 2 ଜଣଙ୍କ ଜୀବନ ଯାଇଛି। ଜଗତପୁରରେ ଏବେ ଜୋରଦାର ଚାଲିଛି ହାତୀ ଘଉଡ଼ାଇବା ଅଭିଯାନ। ହାତୀ ଘଉଡ଼ାଇବା ପାଇଁ 100ରୁ ଅଧିକ ବନ କର୍ମଚାରୀ ନିୟୋଜିତ ରହିଛନ୍ତି। ସେପଟେ ଜଗତପୁର ଅଞ୍ଚଳ ଉତ୍ପାତ କରୁଥିବା ହାତୀଙ୍କୁ ଟ୍ରାଙ୍କୁଲାଇଜର କରାଯିବ। ଏଥିପାଇଁ ନନ୍ଦନକାନନ ସ୍ୱତନ୍ତ୍ର ଟିମ୍ ଜଗତସିଂହପୁର ଅଭିମୁଖେ ବାହାରିଛନ୍ତି। ଏବେ ଜଗତପୁରର ଶିଳ୍ପାଞ୍ଚଳରେ ପଶିଛନ୍ତି ହାତୀପଲ। ଶିଳ୍ପାଞ୍ଚଳ ଭିତରେ ଜଣେ ସାଇକେଲ ଆରୋହୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ହାତୀମାନେ। ଗୁରୁତର ଅବସ୍ଥାରେ ବନ ବିଭାଗ କର୍ମଚାରୀ ମଧ୍ୟ ଉଦ୍ଧାର ହୋଇଛନ୍ତି।
ବଙ୍ଗୋପସାଗରରେ ପ୍ରବେଶ କରିବ ଟାଇଫୁନ୍ ନୁରର ଅବଶିଷ୍ଟାଂଶ। ଅକ୍ଟୋବରରେ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ପ୍ରବେଶ କରିବ ଟାଇଫୁନ୍ ନୁରର ଅବଶିଷ୍ଟାଂଶ। 1 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଉତ୍ତର ପୂର୍ବ ତଥା ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେବ। ଏହାର ପ୍ରଭାବରେ 1 ଅକ୍ଟୋବର ପରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। 1, 2 ଏବଂ 3 ତାରିଖରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛନ୍ତି ପାଣିପାଗ ବିଭାଗ। ବେଙ୍ଗାଲୁରୁର ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆସ, ପୁଞ୍ଜିନିବେଶ କର। ଆଜି ବେଙ୍ଗାଲୁରୁରେ ନିବେଶକଙ୍କ ସମ୍ମିଳନୀ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କ'ଣ କ'ଣ ରହିଛି ସୁବିଧା ସୁଯୋଗ, ଏହାକୁ ନେଇ ନିବେଶକଙ୍କୁ ବୁଝାଇ ନିମନ୍ତ୍ରଣ କରିବେ ନବୀନ। ଆଜି ଦିନ ତମାମ ବଡ଼ କମ୍ପାନୀ କ୍ୟାପ୍ଟେନଙ୍କୁ ଭେଟିବେ ନବୀନ। ନିବେଶକ ସମ୍ମିଳନୀ ଆଇଆଇଟି ସହିତ ଇଡିସିଏସ୍ ଏବଂ ଟେକ୍ସଟାଇଲ୍ ଏବଂ applied food processing, e heavy auto and auto ଇମ୍ପୋନେଣ୍ଟ, aerospace ଏବଂ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଫୋକସ୍ କରାଯାଇଛି। ଜଣେ ମାତ୍ର ଶିକ୍ଷୟିତ୍ରୀଙ୍କ ଭରସାରେ ଚାଲିଛି ବ୍ରହ୍ମପୁର ସହର 61 ବର୍ଷ ପୁରାତନ ଶିକ୍ଷାନୁଷ୍ଠାନ ତଥା କେସି ଟାଉନ୍ ହାଇସ୍କୁଲ। ସହର କେନ୍ଦ୍ରସ୍ଥଳ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ କାନ୍ଥକୁ ଲାଗି ଏହି ସ୍କୁଲଟି ରହିଛି। ଖଲ୍ଲିକୋଟ ରାଜା ତଥା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଦ୍ୱାରା ନିର୍ମିତ ଏହି ସ୍କୁଲ ଏଠାରେ ପ୍ରାରମ୍ଭରୁ ତେଲୁଗୁ ଏବଂ ଓଡ଼ିଆ ଭାଷାରେ ଶିକ୍ଷା ପ୍ରଚଳିତ ହେଉଥିଲା। 1994 ପରଠାରୁ ତେଲୁଗୁ ପାଠପଢ଼ା ବନ୍ଦ ହୋଇଛି। ବର୍ତ୍ତମାନ ବିଦ୍ୟାଳୟ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ମାତ୍ର ଶିକ୍ଷୟିତ୍ରୀଙ୍କ ଭରସାରେ ହାଇସ୍କୁଲ ଚାଲିଛି। ଆଜିଠାରୁ ନଡ୍ଡାଙ୍କ 2 ଦିନିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ହାଇ ଭୋଲ୍ଟେଜ ରାଜନୈତିକ ଟକ୍କର ଦେଖିବାକୁ ମିଳିଛି। ଦଳୀୟ କାର୍ଯ୍ୟକ୍ରମ ବାହାନାରେ ଉଭୟ ବିଜେଡି ଏବଂ ଭାଜପା ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ଲାଗି ଭାଜପା କରିଥିବା ବ୍ୟାପକ ଆୟୋଜନକୁ ଟକ୍କର ଦେବାକୁ ବିଜେଡି ଆରମ୍ଭ କରିଛି ପ୍ରତିନିଧି ସମ୍ମିଳନୀ। 2024 ସାଧାରଣ ନିର୍ବାଚନ ଲାଗି ଭାଜପା ବିଗୁଲ ଫୁଙ୍କିବା ସହିତ ରାଜ୍ୟରେ ଭାଜପା କିପରି ଶାସନ କ୍ଷମତାକୁ ଆସିବ, ତାହାକୁ ନେଇ ଦଳୀୟ ନେତୃବୃନ୍ଦଙ୍କ ସହିତ ନଡ୍ଡା ଗୁରୁମନ୍ତ୍ର ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଅଣ୍ଡା ଏବଂ ଟମାଟୋ ମାଡ଼। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାକୁ ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦାୟୀ କରିଛନ୍ତି ବିରୋଧୀ ଭାଜପା ଏବଂ କଂଗ୍ରେସ। ଏପରିକି ଏହି ଘଟଣାରେ ସମୀରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ନେଇ ପ୍ରତିବାଦରେ ଛାତ୍ର କଂଗ୍ରେସ ତାତିଛି। ୟୁନିଟ୍ 1 ସ୍ଥିତ ମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖ ରଣକ୍ଷେତ୍ର ପାଲଟି ଯାଇଥିଲା। ଶତାଧିକ ଛାତ୍ର କଂଗ୍ରେସ କର୍ମୀ ସେଠାରେ ପହଞ୍ଚି ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ନାରା ଦେଇଛନ୍ତି। 8 ଦିନ ହେଲା ବ୍ୟାପିଲାଣି ସିରୋଲ ଗ୍ରାମରେ ବ୍ୟାପିଛି ଝାଡ଼ାବାନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସିରୋଲ ଗ୍ରାମରେ 8 ଦିନ ହେଲା ଝାଡ଼ାବାନ୍ତି ବ୍ୟାପିଛି। ଦୂଷିତ ଜଳ ପିଇବା ଯୋଗୁଁ ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଏହି ଖବର ପ୍ରକାଶିତ ହେବା ପରେ ପ୍ରଶାସନର ମଧ୍ୟ ଚେତା ପଶିଛି। କେସିଙ୍ଗା ବିଡିଓ ତଥା ପ୍ରଫୁଲ୍ଲ କୁମାର ଅଦୁ, ଡାକ୍ତର ହରେକୃଷ୍ଣ ଧଳ, ଡିଜିପି ଜୟନ୍ତ ମୁଣ୍ଡ, ସରପଞ୍ଚ ଝରଣା ବାଗ, ପୂର୍ବତନ ସରପଞ୍ଚ ବିକ୍ରାନ୍ତ ବାଗ, ବିଡିଓ ଗଜେନ୍ଦ୍ର ସାହା, ଜିଆର୍ଏସ୍ ଉପେନ୍ଦ୍ର ଗୌଡ଼ ପ୍ରମୁଖ ଘରକୁ ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାଛଡ଼ା ମେଡିକାଲ ଟିମ୍ ଦ୍ୱାରା ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଇଛି। ଆଜି ରାଜ୍ୟରେ 208 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 208 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 26 ଜଣ ପିଲା ରହିଛନ୍ତି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 119 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 90 ଜଣ ଲୋକାଲ କେସ୍ ରହିଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,33,707ରେ ମଧ୍ୟ ପହଞ୍ଚି ଯାଇଛି। ପୁରସ୍କୃତ ହେବେ ରାଜ୍ୟର 11ଟି ସହର। ଆସନ୍ତା ଅକ୍ଟୋବର 1ରେ ନୂଆଦିଲ୍ଲୀ ସ୍ଥିତ ତାଲକଟୋରା ଷ୍ଟାଡିୟମରେ ସ୍ୱଚ୍ଛ ସର୍ବେକ୍ଷଣ 2022 ପୁରସ୍କାର ଉତ୍ସବ ଅନୁଷ୍ଠିତ ହେବ। ଏହି ସର୍ବେକ୍ଷଣ ରାଜ୍ୟର 11ଟି ସହର ପୁରସ୍କୃତ ହେବେ। ଏହି ସହରଗୁଡ଼ିକ ହେଲା ବ୍ରହ୍ମପୁର, ଭୁବନେଶ୍ୱର, ବରଗଡ଼, ବାସୁଦେବପୁର, ପାରାଦୀପ, ପୁରୀ, ବେଲଗୁଣ୍ଡା, ବିଜେପୁର, ବନିକା, ଚିରିକି ଏବଂ ଜୁନାଗଡ଼। ଉତ୍ସବରେ ଯୋଗ ଦେବା ପାଇଁ ରାଜ୍ୟ ମିଶନ ଡାଇରେକ୍ଟର ତଥା ସ୍ୱଚ୍ଛ ଭାରତ ମିଶନ ସହରାଞ୍ଚଳ କଲ୍ୟାଣ ରଥ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ, ମହାନଗର ନିଗମ, କିସମ ଏବଂ ପୌର ସଂସ୍ଥାଗୁଡ଼ିକର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି। ମୋ ବସ୍ ସେବା ପାଇଁ କୃଷିମନ୍ତ୍ରୀଙ୍କ ସମୀକ୍ଷା। ମଙ୍ଗରାଜପୁର, ଆଗ୍ରାହାଟ, ଗୁରୁଡିଝାଟିଆ, ଗୋବରା, ଘାଣ୍ଟିଘାଟ, ମାଞ୍ଚେଶ୍ୱର ଆଦି ଅଞ୍ଚଳ କଟକ ଯିବା ଆସିବା କରିବା ନିମନ୍ତେ ପର୍ଯ୍ୟାପ୍ତ ସରକାରୀ ବସ୍ ସେବାର ଅଭାବ ରହିଛି। କ୍ୟାପିଟାଲ ରିଜିନାଲ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ବର୍ତ୍ତମାନ ଚଳାଚଳ କରୁଥିବା ମୋ ବସ୍ ସେବାକୁ ଉପରୋକ୍ତ ସ୍ଥାନଗୁଡ଼ିକୁ ସମ୍ପ୍ରସାରଣ କରିବା ଆବଶ୍ୟକ ରହିଛି। ଏଥି ନିମନ୍ତେ ଲୋକସେବା ଭବନରେ କୃଷିମନ୍ତ୍ରୀ ତଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ମଧ୍ୟ ହୋଇଯାଇଛି।
ଆପାର୍ଟମେଣ୍ଟ କ୍ରେତାଙ୍କୁ ମିଳିବ ସୁରକ୍ଷା। ଆପାର୍ଟମେଣ୍ଟ କିଣୁଥିବା କ୍ରେତାଙ୍କୁ ମିଳିବ ସୁରକ୍ଷା। ରାଜ୍ୟ ସରକାର Odisha Real Estate Regulation and Development Rules 2017 ସଂଶୋଧିତ କରିଛନ୍ତି। ଓଡ଼ିଶା ରିଅଲ ଇଷ୍ଟେଟ୍ ବା ରେଗୁଲେସନ ଆଣ୍ଡ ଡେଭଲପମେଣ୍ଟ ସଂରକ୍ଷିତ ରୁଲ୍ 2022 କାର୍ଯ୍ୟକ୍ରମ ହେବ। ସଂଶୋଧିତ ରୁଲ୍ସ ଅନୁଯାୟୀ ନିର୍ମାତା ପ୍ରକଳ୍ପ ଶେଷ ହେବାର ଧାର୍ଯ୍ୟ ତାରିଖ ମଧ୍ୟରେ କ୍ରେତାଙ୍କଠାରୁ କୌଣସି ଅତିରିକ୍ତ ଦେୟ ନେଇପାରିବେ ନାହିଁ। ଆପାର୍ଟମେଣ୍ଟରେ ଥିବା କମନ୍ ଏରିଆକୁ କୌଣସି କ୍ରେତା ଭାଗ କରି ନିଜ ଦଖଲରେ ମଧ୍ୟ ରଖିପାରିବେ ନାହିଁ। ନିର୍ବାଚନ ଲଢ଼ିପାରିବେ ନାହିଁ କର୍ପୋରେଟର ଏବଂ କାଉନସିଲର। ଗଞ୍ଜାମ ବିଜେଡ଼ିର ଜିଲ୍ଲାସ୍ତରୀୟ ସମବାୟ ନିର୍ବାଚନ କମିଟି ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଅକ୍ଟୋବରରେ ହେବାକୁ ଥିବା ବ୍ରହ୍ମପୁର ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ନିର୍ଦ୍ଦେଶକ ନିର୍ବାଚନ ପୌର ସଂସ୍ଥାଗୁଡ଼ିକ ନିର୍ବାଚିତ ହୋଇଥିବା କର୍ପୋରେଟର, କାଉନସିଲରମାନେ ଲଢ଼ିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଦଳର ଚିହ୍ନରେ ନିର୍ବାଚନ ଲଢ଼ି ହେବ ଏବଂ ହୋଇଥିବା ଜିଲ୍ଲା ପରିଷଦ ସଦସ୍ୟ ଏବଂ ସଦସ୍ୟ ଏବଂ ସଭାପତି, ଉପସଭାପତିଙ୍କ ପ୍ରତି ମଧ୍ୟରେ ଏହି ନିୟମ ମଧ୍ୟ ଲାଗୁ ରହିଛି। ରତ୍ନଭଣ୍ଡାର ପ୍ରସଙ୍ଗକୁ ପୁଣି ଅଣଦେଖା। ଶ୍ରୀମନ୍ଦିର ସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଶ୍ରୀମନ୍ଦିର ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ଆଲୋଚନା ପ୍ରଲୋଚନା ହୋଇଥିବା ବେଳେ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ପୁଣି ଥରେ ଅଣଦେଖା କରାଯାଇଛି। ପୂର୍ବରୁ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ହେବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଆବେଦନ 1ରେ ମେଧା ତାଲିକା। ରାଜ୍ୟର ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ଯୁକ୍ତ 2 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଶେଷ ହୋଇଯାଇଛି। ସନ୍ଧ୍ୟା ସୁଦ୍ଧା ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଥିବା ନେଇ ଜଣାପଡ଼ିଛି। ଆସନ୍ତା ଅକ୍ଟୋବର 1 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ପାଇବ। ଅକ୍ଟୋବର 11ରୁ 13 ତାରିଖ ପର୍ଯ୍ୟନ୍ତ ମନୋନୀତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାମଲେଖା କରାଯିବ। ଛାତ୍ରଛାତ୍ରୀମାନେ ପ୍ରତିଦିନ ପୂର୍ବାହ୍ନ 9ଟାରୁ ଅପରାହ୍ନ 5ଟା ଭିତରେ ମଧ୍ୟ ନାମ ଲେଖାଇବେ। 18 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ପ୍ରକାଶ ପାଇବ ମେଧା ତାଲିକା। ଯୁକ୍ତ 3 ସ୍ପଟ ନାମଲେଖା ପାଇଁ ରାଜ୍ୟର ଡିଗ୍ରୀ କଲେଜଗୁଡ଼ିକରେ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ପାଇବ। ବୁଧବାରଠାରୁ ଏହି ନାମଲେଖା ମଧ୍ୟ ଆରମ୍ଭ ହୋଇଯିବ। ମନୋନୀତ ଛାତ୍ରଛାତ୍ରୀମାନେ ଅପରାହ୍ନ 2ଟାରୁ ଅକ୍ଟୋବର 1 ତାରିଖ ସନ୍ଧ୍ୟା 5ଟା ଭିତରେ ମଧ୍ୟ ନାମ ଲେଖାଇ ପାରିବେ। ଅକ୍ଟୋବର 2ରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଆସନ୍ତା ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ହେବ। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ କାର୍ଯ୍ୟ କରିବାକୁ ଦଳର ସଭାପତି ତଥା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ପଦଯାତ୍ରା ସମୟରେ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ରହିଛି। ଅକ୍ଟୋବର 9 ତାରିଖରେ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ଏବଂ ଅକ୍ଟୋବର 11 ତାରିଖରେ ଲୋକନାୟକ ଜୟପ୍ରକାଶ ଜୟନ୍ତୀ ପାଳନ ହେବ। ଆଜି ରାଜ୍ୟରେ 160 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 160 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ। ଏଥିମଧ୍ୟରୁ କ୍ୱାରେଣ୍ଟାଇନରୁ 98 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 70 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷ ମଧ୍ୟରେ 43 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 19 ଜଣ ଆକ୍ରାନ୍ତ ଚିହ୍ନଟ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,33,499ରେ ମଧ୍ୟ ପହଞ୍ଚି ଯାଇଛି। ଲଲିତ ମୋହନ ପଣ୍ଡା ପାଇବେ ଜାତୀୟ ପର୍ଯ୍ୟଟନ ପୁରସ୍କାର। ଦେଶର ସର୍ବଶ୍ରେଷ୍ଠ ଲାଇଫ୍ ଲାଇଟ୍ ଗାର୍ଡ ଭାବେ ଓଡ଼ିଶାର ଲଲିତ ମୋହନ ପଣ୍ଡା ଜାତୀୟ ପର୍ଯ୍ୟଟନ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଉପରାଷ୍ଟ୍ରପତି ଏହି ପୁରସ୍କାର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। 2018 ଏବଂ 19ରେ ଏହି ପୁରସ୍କାର ଦିଆଯିବ। ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ଶ୍ରେଷ୍ଠ ଲାଇଫ୍ ୱାର୍ଡ ଗାଇଡ୍ ଶ୍ରେଣୀରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉତ୍ତର ପୂର୍ବ ଭଳି 5ଟି ଜୋନ୍ରୁ 5ଟି ପୁରସ୍କାର ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ପୂର୍ବ ଜୋନ୍ ପାଇଁ ଲଲିତ ମୋହନ ଏହି ଦରଖାସ୍ତ ମଧ୍ୟ ପକାଇଥିଲେ। ଓଡ଼ିଶାର କୃଷି କ୍ଷେତ୍ରରେ ଦକ୍ଷତା ବିକାଶକୁ ପ୍ରୋତ୍ସାହିତ କରାଯିବ। ସର୍ବଭାରତୀୟ ମହାତ୍ମା ଗାନ୍ଧୀ ଜାତୀୟ ଫୋଲରକୁ ନେଇ ୱାର୍ଲଡ ସ୍କିଲ୍ ସେଣ୍ଟରରେ 2 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ଏଠାରେ ଆଲୋଚନା ହୋଇଥିଲା। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ତଥା ସୁବ୍ରତ ବାଗଚୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 6 ବର୍ଷ ଓଡ଼ିଶାର ଦକ୍ଷତା ବିକାଶ ଯାତ୍ରା ସମ୍ପର୍କରେ କହିଥିଲେ। ସେ କହିଥିଲେ, ୱାର୍ଲଡ ସ୍କିଲ୍ ସେଣ୍ଟର ମାଧ୍ୟମରେ 2026 ସୁଦ୍ଧା ରାଜ୍ୟର 15 ଲକ୍ଷ ଯୁବଗୋଷ୍ଠୀ ମଧ୍ୟ ନିଯୁକ୍ତି ପାଇବେ। ସୁମିତା ସରକାର ହେଲେ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ। କଟକ ମହାନଗର ନିଗମ ବା ସିଏମସି ଅତିରିକ୍ତ କମିଶନର ତଥା ବରିଷ୍ଠ ଓଏଏସ୍ ଅଧିକାରୀ ସୁମିତା ସରକାରଙ୍କୁ କଟକସ୍ଥିତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସମ୍ପାଦକ ଭାବେ ନିଯୁକ୍ତି ଦେଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ ତଥା ବରିଷ୍ଠ ଓଏଏସ୍ ତଥା ଶ୍ରୀକାନ୍ତ ତରାଇଙ୍କୁ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି। ସେ ଅତିରିକ୍ତ ଭାବେ ଅନୁସୂଚିତ ଜନଜାତି ସମ୍ପର୍କରେ ସେ ମଧ୍ୟ ଦାୟିତ୍ୱ। 1ରେ ସମ୍ବର୍ଦ୍ଧିତ ହେବେ 9900 ଜଣ ବରିଷ୍ଠ ମତଦାତା। ଭାରତ ନିର୍ବାଚନ ଆୟୋଗ ଏକ ସଶକ୍ତ ବା ସୁଦୃଢ଼ ନିର୍ବାଚନ ପାଇଁ ରୂପାନ୍ତର ପ୍ରୟାସ ଜାରି କରିଛନ୍ତି। କୌଣସି ଭୋଟର ଯେପରି ମତଦାନରୁ ବାଦ ନ ପଡ଼ନ୍ତି, ସେଥିପାଇଁ ପ୍ରତ୍ୟେକ ଭୋଟର ପାଇଁ ବିଭିନ୍ନ ସୁବିଧା ଉପଲବ୍ଧ ହେଉଛି। ବରିଷ୍ଠ ନାଗରିକ, 18 ବର୍ଷ ବୟସ ବର୍ଗ ଏବଂ ଦିବ୍ୟାଙ୍ଗ ମତଦାତାଙ୍କ ଅଧିକରୁ ଅଧିକ ଯୋଗଦାନକୁ ସୁନିଶ୍ଚିତ କରିବା ପାଇଁ ଭାରତ ନିର୍ବାଚନ ଆୟୋଗ ପକ୍ଷରୁ ହ୍ୱିଲ୍ ଚେୟାର, ର୍ୟାମ୍ପ, ସ୍ୱେଚ୍ଛାସେବୀ ନିଃଶୁଳ୍କ ଯାତାୟାତ ସୁବିଧା, ଧାଡ଼ିରେ ରହି ମତଦାନ କରିବା ଭଳି ନୂତନ ମତଦାନର ବ୍ୟବସ୍ଥା କରିଛନ୍ତି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ସୁଶୀଲ କୁମାର ଲୋହାନୀ କହିଛନ୍ତି। ଜର୍ଜିଆରେ 7.0 ତୀବ୍ରତା ଯୁକ୍ତର ଭୂମିକମ୍ପ। ଦକ୍ଷିଣ ଜର୍ଜିଆ ନିକଟରେ ଅବସ୍ଥାପିତ ଦକ୍ଷିଣ ସାଣ୍ଡୱିଚ୍ ଦ୍ୱୀପପୁଞ୍ଜରେ ଭୂକମ୍ପ ଅନୁଭୂତ ହୋଇଛି। ସକାଳ ପ୍ରାୟ 8:23ରେ ଏଠାରେ 7.0 ତୀବ୍ରତା ଭୂମିକମ୍ପ ହୋଇଛି। ଭୂକମ୍ପର କେନ୍ଦ୍ର ଭୂମିଠାରୁ 10 କିଲୋମିଟର ତଳେ ରହିଥିଲା। ଜାତୀୟ ଭୂକମ୍ପ ବିଜ୍ଞାନୀ କେନ୍ଦ୍ର ଏହାର ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜନଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର କୌଣସି ରିପୋର୍ଟ ମଧ୍ୟ ମିଳିନାହିଁ। ସେହିପରି ସୁନାମି ଚେତାବନୀ ମଧ୍ୟ ଦିଆଯାଇ ନାହିଁ। ରୁଷିଆ ସହିତ କୌଣସି ବୁଝାମଣା ହୋଇପାରିବ ନାହିଁ, ଏହା କହିଛନ୍ତି ଜେଲେନ୍ସ୍କି। ରୁଷିଆ ସହିତ କୌଣସି ବୁଝାମଣା ହୋଇପାରିବ ନାହିଁ ବୋଲି ୟୁକ୍ରେନ ରାଷ୍ଟ୍ରପତି ତଥା ଭ୍ଲାଦିମିର ଜେଲେନ୍ସ୍କି ଜାତିସଂଘ ସାଧାରଣ ସଭା ବା ୟୁଏନଜିସିରେ କହିଛନ୍ତି। ୟୁକ୍ରେନ ଅଧିକୃତ ଅଞ୍ଚଳ ରୁଷିଆ ପୁରା ବିଶ୍ୱ ସାମ୍ନାରେ ଗଣମାଧ୍ୟମରେ ଭୋଟର ଡ୍ରାମା କରୁଛି। ବନ୍ଧୁକ ମୁନରେ ଲୋକଙ୍କୁ ଡରାଇ କେତେକ ଫର୍ମ ପୂରଣ ପାଇଁ ବାଧ୍ୟ କରିବା ସହିତ ତାହାର ମଧ୍ୟ ଫଟୋ ଛାଡୁଛି। ଏହି ଛଦ୍ମ ମତଦାନର ଫଳାଫଳ ରୁଷିଆ କଣ ଘୋଷଣା କରିବ, ତାହା ସମସ୍ତଙ୍କୁ ଜାଣିଥିଲି ବୋଲି ଜେଲେନ୍ସ୍କି କହିଛନ୍ତି। ଅଣୁ ଅସ୍ତ୍ରରେ ଆକ୍ରମଣ ଧମକ ପାଇଁ ରୁଷିଆ ମଧ୍ୟ ଏକ ପାରମ୍ପରିକ ପ୍ରଥା ମଧ୍ୟ ପାଲଟି ଯାଇଛି ବୋଲି ଜେଲେନ୍ସ୍କି କହିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.